ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ସାଫ ସଫାଇରୁ, କାହିଁକି ଫ୍ରେଣ୍ଡ, ସମସ୍ତେ ଜଣା ପିତୃଶ୍ରାଦ୍ଧ ଆସୁଛି, ମତଲବ ଏବେ ଆଶ୍ୱିନ ମାସର। ତ ସେଥିପାଇଁ ଘର ସବୁ ସାଫ ସଫାଇ କରାହେଉଛି। ଆଉ ବର୍ଷା ପରେ କରିବା ବି ନିହାତି ଦରକାର, କାହିଁକି ବର୍ଷା ପରେ ସବୁ ଜିନିଷ ଟିକେ ଡଷ୍ଟ ଲାଗିଥିଲେ ଫଙ୍ଗସ୍ ହେଇଥାଉଛି। ତ ସେଥିପାଇଁ ମୋଷ୍ଟଲି ମୁଁ ଏ ଟାଇମ୍ରେ କରୁଛି। ଯେବେଠୁ ଅଶ୍ୱିନ ଶ୍ରାଦ୍ଧ ହେଲାଣି, ଏବେ କରାହେଉଛି, ନହେଲେ ତ ଦିୱାଲି ଟାଇମ୍ରେ କରାହେବାର। ତ ଆମେ ଭାବିଲୁ ବେଡ଼୍ଟା, କାହିଁକି ଘର ସିଫ୍ଟିଂ ହେଲା ସମୟରେ କରାହେଇଥିଲା ବେଡ଼୍, ଠିକ୍ ତାପରେ କରାହେଇଥିଲା, ତ ସେ ଭିତରକୁ ବି ଟିକେ ଟିକେ ଡଷ୍ଟ ପଳାଉଛି। ତ ଭାବିଲୁ ସେଇଟା ବାହାର କରି ସଫା କରିବୁ। ଦେଖିଲା ବେଳକୁ ଡଷ୍ଟ ଟିକେ ବେଶୀ ହେଇଯାଇଥିଲା, ତ ପୁରା ହିଁ କାଢ଼ିକି ସଫା କରୁଛୁ।
କୁହ ତ, ହସୁଛନ୍ତି। ନାଇଁ କରୁଥିଲେ କରିବାନି, ଏତେ ଦିନ ହେଲାଣି। ତାପରେ ତାଙ୍କ ଅଫିସ ପଡ଼ିଲା, ମୁଁ ଆଉ କରିପାରିନି। ଫିର ଦିୱାଲି ଆସିବ ତ ଲେଟ୍ ହେଇଯିବ। ମୁଁ କହିଲି ଆଜି ହିଁ କରିବା, ଯେତେ ଟାଇମ୍ ହେଲେ ବି। ବହୁତ ଟାଇମ୍ ଲାଗିଲାଣି, ବହୁତ ମାନେ ଘଣ୍ଟାଟେ ଉପରେ ହେଇଗଲାଣି, ଆହୁରି ଲାଗିବ ଘଣ୍ଟାଟେ। ଚାଲ, ମୁଁ ଦେଖୁଛି ପୁରା।
ତ ଏଇଠି ଫ୍ରେଣ୍ଡସ୍, ମୁଁ ମୋ ପୁରା ବେଡ଼୍ଟାକୁ ପୁରା ଆମେ ଖୋଲି ଦେଇଥିଲୁ, ପୁରା ତଳ ଉପର ଯାଏଁ ସବୁକିଛି, କାହିଁକି ହଜବେଣ୍ଡ ସେମିତି ବି ଖୋଲି ଦେଉଛନ୍ତି ସବୁକିଛି। ତ ତଳଟା ବି ବାହାର କରି ସଫା କରିସାରିଲୁଣୁ। ସେ ଭିତରଟା କରିକି ତାର ଯେଉଁ ତଳଟା ପକେଇଦେଲେ ହଜବେଣ୍ଡ। ଆଉ ଯେଉଁ ସେଇଟା ଦେଖୁଛନ୍ତି ଆପଣ, ସେଇଟା ଆମର ବାସନ ଷ୍ଟାଣ୍ଡ ଥିଲା, ଯେବେ ଆମର ସେ ଘରେ ରହୁଥିଲୁ, କାହିଁକି ସେଇଠି ମତଲବ କିଚେନ୍ ଏମିତି ବନା ହେଇନଥିଲା। ତ ସେଇଟା ବାସନ ଷ୍ଟାଣ୍ଡ ଥିଲା, ତ ସେଇଟା ରଖା ହେଇଛି ଗାଁକୁ ନେବା ପାଇଁ, ସେଇଠି ୟୁଜ୍ କରାହେବ ଗାଁର ଘରେ, ସେଥିପାଇଁ ସେଇଟା ସାଇଜ୍ରେ ରଖିଦେଇଛୁ ଭିତରେ। ଆଉ ଏଇଠି ମୋଷ୍ଟଲି ଫ୍ରେଣ୍ଡସ୍, ଯେଉଁଟା ଅନନେସେସରି, ଯେଉଁଟା ବେଶୀ ଦରକାର ନାହିଁ, ସେ ଜିନିଷ ଗୁଡ଼ାକ ହିଁ ଏଇଠି ରଖିଛି। ଆଗେ ଯେଉଁ ସେ ଘରେ ଥିଲୁ ନା, ସେ ଘରେ ମୋଷ୍ଟଲି ମୋର ଶାଢ଼ୀ ବି ଯେଉଁଟା କମ୍ ପିନ୍ଧୁଥିଲି ସେଇଠି ରଖୁଥିଲି। ଲେକିନ୍ ଏଇଠିର ୱାର୍ଡ଼ରୋବ୍ ବଡ଼, ତ ଏବେ ସେଇଠି ଏଇଠି ରଖିଦେଉଛି। ଲେକିନ୍ ଏଇଠି ଆପଣ ଦେଖୁଥିବେ ଦୁଇଟା ସୁଟକେସ୍। ସେ ଦୁଇଟା ସୁଟକେସ୍ ଯେଉଁଟା ହଜବେଣ୍ଡ ଏବେ କହୁଛନ୍ତି ସାନଟା, ସେଇଟା ଫ୍ରେଣ୍ଡସ୍ ମୁଁ ବାହାରିଲା ବେଳକୁ ବାପା ଦେଇଥିଲେ। ଆଉ ଏ ସୁଟକେସ୍ଟା ହଜବେଣ୍ଡ ଯେବେ ଡିଫେନ୍ସରେ ଥିଲେ, ଫାର୍ଷ୍ଟ ଟାଇମ୍ ଭିଆଇପିର ସୁଟକେସ୍ କିଣିଥିଲେ। ତ ଦୁଇଟା ଯାକ ସେମିତି ହିଁ ଗୋଟେ ମତଲବ ୟାଦ ରହିବ ବୋଲି ରଖା ହେଇଛି। କିଛି ଏବେ ତ ଆଉ ୟୁଜ୍ ହେଉନି। ତ ମୁଁ ସେଇଠି ଯେଉଁ ପୁରୁଣା କପଡ଼ା ମୋର ବାହାରୁଛି ବର୍ଷକୁ ଥରେ, ସେଗୁଡ଼ା ରଖିଥାଉଛି। ଦିୱାଲି ଟାଇମ୍ରେ ଏଠିର ମାଗିବାକୁ ଆସୁଛନ୍ତି, ମତଲବ ଏନଜିଓ ତରଫରୁ, ତ ସେମାନଙ୍କୁ ଦେଇଦେଉଛୁ। ସେଗୁଡ଼ାରେ ମୁଁ ସେ ସାମାନ ହିଁ ରଖୁଛି। ଆଉ ମୋଷ୍ଟଲି ଯେଉଁ ବୁକ୍ସ ଗୁଡ଼ାକ ଆମର, ସେଗୁଡ଼ା ବି ଏ ଭିତରେ ହିଁ ମୁଁ ରଖିଦେଉଛି, ତାକି ମତଲବ ଯେବେ ଦରକାର ପଡ଼ିବ ବାହାରେ କିଛି ରହିବନି। ଆଉ ପୁଅର କେତେ ବୁକ୍ସ ହେଉଛି, ସେ ମନା କରୁଛି କି ନାଇଁ ଥାଉ, କେବେ ବି ଦରକାର ପଡ଼ିବ ତାର ମ୍ୟାଥ୍ସର, ସାଇନ୍ସର କିଛି, ତ ସେ ବୁକ୍ସ ବି ରଖିଥାଉଛି। ଆଉ ମୋର ବିଏଡ଼୍ର ବି ମୁଁ ସେ ବୁକ୍ସ ବି ରଖୁଛି। ତ ଏ ଭିତରେ ବହୁତ ସାରା ମୋର ସାମାନ ଆସୁଛି। ଆଉ ମୋର ଯେଉଁ ଏବାକସ୍ର ବି ଟ୍ରେନିଂର ସେ ବୁକ୍ସ ବି ମୁଁ ରଖିଦେଉଛି। ତ ଏ ଭିତରେ ଫ୍ରେଣ୍ଡସ୍ ବହୁତ ସାରା ସାମାନ ପଳେଇ ଆସୁଛି। ତ ଏଇଟା ମୁଁ କେମିତି କ'ଣ ଅର୍ଗାନାଇଜ୍ କରିଛି, ସେଇଟା ବି ଦେଖେଇଦେବି। ଆକ୍ଚୁଆଲି ସାଫ ସଫାଇ ତ ଯେଉଁ ୱାଲ୍ ହେରିକା ସେ ଜାଗାର ହେଇଯାଇଥିଲା, ତା ପୂର୍ବ ଦିନ ହିଁ କରିଦେଇଥିଲି। ଲେକିନ୍ ବେଡ଼୍ଟା ମେନ୍ ଥିଲା, ଏ ବେଡ଼୍ଟା କରିବା ପାଇଁ। ଆଉ ଏଇଟା ଏକୁଟିଆ କରିବାକୁ ପସିବଲ୍ ନାହିଁ, ତ ସେଥିପାଇଁ ହଜବେଣ୍ଡ ରହିଲା ଦିନ ହିଁ ମୁଁ ଆଜି ଏଇ କରୁଛି। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ଟିକେ ବି, ଆଉ ଟିକେ ବି ଆପଣଙ୍କୁ ମତଲବ ଟିକେ ବି ଭଲ ଲାଗିଲା, ତ ଲାଇକ୍ କରିଦେବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆଉ ଏଇଠି ଗୁଡ଼ାକ ଆମର ଗନ୍ଥା ଗୁଡ଼ା ଅଛି। ଏବେ ଗନ୍ଥା ଗୁଡ଼ାକ ୟୁଜ୍ ହେଉନି, ଆଗେ ୟୁଜ୍ କରାହେଉଥିଲା ଯେବେ ବେଡ଼୍ ନଥିଲା। ତ ଏବେ ସେଗୁଡ଼ା ସେମିତି ହିଁ ମୁଁ ରଖିଥାଉଛି। ତ ଅଛି ତ ମୁଁ ରଖିଛି ସେମିତି, କେବେ ବି ଦରକାର ପଡ଼ିବ। ତ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି କ'ଣ ଏଇଟା ଆଜି ଅର୍ଗାନାଇଜ୍ ପୁରା କରିଛି ମୋର ବେଡ଼୍ଟା।
ତ ଫ୍ରେଣ୍ଡସ୍, ବେଡ୍ ଠିକ୍ ହେଇଗଲା, ଏବେ ପୁରା ଲଗେଇଦେଲେ, ବାସ୍, ଆଉ କିଛି ରଖାନି। ଏବେ କଭର କରାହେଇଛି। ତ ଆପଣ ଦେଖୁଛି କୋଉଗୁଡ଼ାକ ରଖିଛି, ବୋଲେ ସବୁ ଗୁଡ଼ାକ ବିଲକୁଲ ମତଲବ ବହୁତ କମ୍ ୟୁଜ୍ ହେଉଛି, ତ ଯୋଉଟାକି ଅନନେସେସରି ସେଗୁଡ଼ାକ ହିଁ ଆମର ସବୁ ଏଗୁଡ଼ା ରଖାହେଇଛି। ତ ଆପଣଙ୍କୁ ଦେଖୁଛି ମୁଁ କୋଉଠି କ'ଣ ରଖିଛି। ତ ଫ୍ରେଣ୍ଡସ୍, ଲାଷ୍ଟ କର୍ଣ୍ଣରରୁ ଷ୍ଟାର୍ଟ କରିବା। ଏଇଟାରେ ବି ପୁଅର ହିଁ ସବୁ ବୁକ୍ସ ଅଛି। ଆଉ ଏଇଟାରେ ମତଲବ ପୁରୁଣା ସବୁ କପଡ଼ା ଲବିର ପିଲାମାନେ। ଏଇଠି ହଜବେଣ୍ଡ ମୋର ପୁରୁଣା, ଏଇଟା ନା କେବେ କେବେ ଆସୁଛନ୍ତି ନା ମାଗିବା ପାଇଁ, ସେବେ ଦେଇଦେଉଛି ବାସ୍। ସେଇଟା ସେ ଦୁଇଟା ସୁଟକେସ୍ରେ ସେଇଟା। ଆଉ ଏଇଠି ଆମର ସବୁ ଫାଇଲ୍, ଏ ଦୁଇଟା ସାଇଡ଼୍ ଫାଇଲ୍ ରଖାଯାଉଛି। ଆଉ ଏଇଠି ବି ମୋର ପୁରୁଣା ବୁକ୍ସ ଆଉ କେତେଟା ପୁଅର, ମୋର ବିଏଡ଼୍ର, NTT, CTET ସେ ବୁକ୍ସ ଅଛି। ତ ମୁଁ ଖାଲି କେବେ ୟୁଜ୍ ପଡ଼ି ରଖିନି। ଆଉ ଏଇଠି ଗନ୍ଥା କେତେଗୁଡ଼ା, ମତଲବ ରଜାଇ ଟାଇପ୍ର, ବ୍ଲାଙ୍କେଟ୍ ଟାଇପ୍ର। ଆଉ ଏଇଠି ଅଛି କ'ଣ ଯେ କହୁଛନ୍ତି, ଯେଉଁ ପୋଛା ଲଗେଇବା ନା କ'ଣ କହୁଛନ୍ତି ସେଟାକୁ, ଏଗୁଡ଼ା ଅଛି ପୋଛା ଲଗେଇବା, ଏକ୍ସଟ୍ରା ଯେଉଁ ସେ ଅଛି ପୋଛା ଲଗେଇବାର ସେଗୁଡ଼ା ଅଛି। କ'ଣ କହୁଛନ୍ତି? ଆଚ୍ଛା, ୱାଇପର୍ର ସେଗୁଡ଼ାକ। ଆଉ ମୋର ଏଗୁଡ଼ା ଏବାକସ୍ର ସେ ଦୁଇଟା, ଗୋଟେ ଟ୍ରେନିଂର, ଗୋଟେ ମୁଁ କୋର୍ସ କରିଥିଲି, ଆଉ ଗୋଟେ ଫ୍ରାଞ୍ଚାଇଜ୍ ନେଇଥିଲି ସେଇଟାର ସେ ବେଗ୍। ଆଉ ଏଇଟା ଅଛି ବାସନ ଷ୍ଟାଣ୍ଡଟା ପୁରା।
ତ ଏଇଟା ସେ ଘରେ ଥିଲା, ଆପଣ ଦେଖିଥିବେ ପୁରୁଣା ଭିଡ଼ିଓରେ। ତ ଏବେ ଏଇଟା ଆମେ ଗାଁକୁ ଧରିଛୁ, ତ ଏଇଠି ଆଉ ୟୁଜ୍ ନାହିଁ, ତ ଏଇଠି ରଖିଦେଇଛୁ। ବାସ୍, ଆମର ଏଇଟା ଏମିତି ଥିଲା। ତ ଦେଖନ୍ତୁ କେତେ କେତେ ସାମାନ ପଳେଇ ଆସୁଛି, ବହୁତ ସାରା ସାମାନ ପଳେଇ ଆସୁଛି। ଆହୁରି ବି ରହିବ ଏଇଠି ମଝିରେ, ଲେକିନ୍ ଆଉ ଏଇଠି ରଖିବା ପାଇଁ କିଛି ନାହିଁ। ବାସ୍, ସେତିକି ହେଇଗଲା, ଏବେ ପ୍ୟାକ୍ କରାହେଇଯିବ। ଉପର ପଟ ପୋଛିଆନି, ତଳପଟା ପୋଛିଛ? ତଳପଟା
ସବୁ ଦିପଟ ଯାକ।
ଏନ୍ତା ହେଇଛି। ଏପଟେ ଥିଲା ନା, ଭଲ ହିଁ ଲାଗିବ। ଏଇଟା ଲିନିଆ
ହୁଁ।
ତ ଫ୍ରେଣ୍ଡସ୍, ପୁରା ଖଟ ଠିକ୍ ହେଇଗଲା ଏବେ, ପୁରା ପକେଇ ହେଇଗଲା। ତ ଏବେ ପୁରା ହାଲି ହେଇଗଲା ହଜବେଣ୍ଡ ଆଉ ମୁଁ। ହଜବେଣ୍ଡ ତ ବେଶୀ ହେଇଗଲେ, ତାଙ୍କେ ବି ବେଶୀ କଲେ, ମୁଁ ଖାଲି ଟିକେ ଟିକେ ହେଲ୍ପ କଲି। ତ ଚାଲନ୍ତୁ ଦେଖୁଛି କ'ଣ ରେସିପି ଆଜି ସେୟାର କରି ଆପଣଙ୍କ ସାଙ୍ଗରେ। ତ ନିଶ୍ଚୟ ଭିଡ଼ିଓଟା ପୁରା ଦେଖିବେ, ତ ଆପଣଙ୍କୁ ବହୁତ ମଜା ଆସିବ।
ତ ଏଇଠି ଫ୍ରେଣ୍ଡସ୍, ଆଜି ମୁଁ ଗୋଟା ବାଇଗଣ ଭରବା ବନେଇବି, ଯେଉଁଟା ପ୍ରେସର କୁକର୍ରେ ବନେଇବି, ବହୁତ ଜଲ୍ଦି ହେଇଯିବ ଆଉ କମ୍ ମସଲାରେ। ତ ସେଇଟା ଆପଣଙ୍କ କାହିଁକି ଆଜି ବହୁତ ସେୟା କରିକି ଟାୟାର୍ଡ଼ ହେଇଯାଇଥିଲି, ତ ଆଜି ପରଠା ତରକାରୀ ହିଁ ଖାଇବୁ। ତ ମୁଁ ଭାବିଲି ଗୋଟା ଭେଣ୍ଡି ଥିଲା, ତ ସେଇଟା ଭରବା ବନେଇ ଦେଉଛି। ତ ମୁଁ କଢ଼ାଇ ମତଲବ ପ୍ରେସରରେ ବନେଇବି, ତ ବହୁତ ଜଲ୍ଦି ହେଇଯାଉଛି। ତେଲ ନେଲି, ଗରମ ହେଲା ପରେ ଜିରା ପକାଇ ଦେଇଛି। ଜିରାକୁ ଭଲ ଭାବେ ଆମେ ଫୁଟିବାକୁ ଦେବା। ଆଉ ଗୋଟେ ତେଜପତ୍ତା ଆଉ ଅଳ୍ପ ମୁଁ ଭୃସଙ୍ଗ ପତ୍ର ନେଇଯିବି। ତ ଦୁଇଟା ଯାକ ପକାଇଲେ ଫ୍ଲେଭର୍ ତା'ର ବହୁତ ବଢ଼ିଆ ଆସିବ। ଆଉ ଟିକେ ଅଦା ଛେଚିକିରି ପକାଇଦେବି ଆଉ ହିଙ୍ଗ ଦେବା ତଡ଼କାରେ। ବାସ୍, ମୁଁ ଏଥିରେ ପିଆଜ ୟୁଜ୍ କରିନି, ଆପଣ ଚାହିଁଲେ ପିଆଜ ବି ପକାଇ ପାରିବେ। କାହିଁକି ମୋତେ ବହୁତ ଜଲ୍ଦି ଜଲ୍ଦି କରିବାର ଥିଲା, ତ ପିଆଜ ଆଉ କାଟିନି। ସେମିତି ଏଇଟା ପିଆଜ ନ ପକାଇଲେ ବି ଆର ତରକାରୀ ଏ ଭରବାଟା ଯେଉଁ ବାଇଗଣର ବହୁତ ବଢ଼ିଆ ଆସୁଛି। ତାପରେ ସେଟା ଟିକେ ଅଦା ପକାଇଥିଲି। ଅଦାଟା ଭାଜି ହେଲା ପରେ ମୁଁ ଗୋଟେ ଟମାଟୋ ନେଇଥିଲି, ସେଇଟାକୁ ପକାଇ ଦେଇଛି। ଆଉ ଏଥିରେ ମସଲାରେ ମସଲା କିଛି ବାଟିନି, ମିନ୍ସ ଖାଲି ଟିକେ ନଡ଼ିଆ ଆଉ ଭୁଇଁଚଣାର ପେଷ୍ଟ ଦେଇଛି। ସେଇଟାରେ ତରକାରୀଟା ଏକଦମ ଟେଷ୍ଟ ବହୁତ ବଢ଼ିଆ ବଢ଼ିଯିବ। ତ ମୁଁ ଟମାଟୋକୁ ଟିକେ ଭଲ ଭାବେ ଭାଜିଦେଲି। ତାପରେ ଯେଉଁ ମୁଁ ମସଲାଟାକୁ ଗ୍ରାଇଣ୍ଡ କରି ରଖିଛି, ସେଇଟା ପକାଇଦେବା। ସେଥିରେ ମୁଁ କଞ୍ଚା ନଡ଼ିଆ ଚାହିଁଲେ ଆପଣ ନେଇପାରିବେ, ୟା ଶୁଖା ନଡ଼ିଆ ଥିବ ସେଇଟା ବି ନେଇପାରିବେ। ତ ମୁଁ ଏଠି ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ସ୍ୱାଦ ଅନୁସାରେ ଆଉ ଧନିଆ ପାଉଡ଼ର ପକାଇଦେଲି। ତାପରେ ଆମେ ଯେଉଁ ମସଲାଟାକୁ ବାଟିକି ରଖିଛନ୍ତି, ଏଇଟା ଟିକେ ଭାଜି ସାରିଲା ପରେ ସେଇଟା ଦେଇଦେବା। ତ ମୁଁ ଶୁଖିଲା ନଡ଼ିଆ ଆଉ ଭୁଇଁଚଣାକୁ ଟିକେ ଭାଜିକି ରୋଷ୍ଟ କରିକିରି ସେଇଟା ସେ ଦୁଇଟାର ପେଷ୍ଟ ବନେଇଛି, ବାସ୍, ଆଉ କିଛି ନାହିଁ। ତ ନଡ଼ିଆ ଟିକେ ବେଶୀ ନେଇଛି ଆଉ ଭୁଇଁଚଣା ଟିକେ କମ୍ ନେଇଛି, ସେ ଦୁଇଟାର ପେଷ୍ଟ ଏଇଟା। ତ ସେ ପେଷ୍ଟଟା ପକେଇକି ଆମେ ମସଲାଟାକୁ ଭଲ ଭାବେ ଭାଜିଦେବା, ଯେମିତି ମସଲାଟା ଟିକେ ମତଲବ ତେଲ ଛାଡ଼ିଯିବ, ବାସ୍, ଆଉ କିଛି ନାହିଁ। ମସଲାରେ ଆଉ ମୁଁ କିଛି ମତଲବ ବେଶୀ ଅଦା ରସୁଣ ପେଷ୍ଟ ବି ପକେଇନି, ବାସ୍ ଅଦା ଟିକେ ଛେଚିକିରି ପକେଇଥିଲି ସେତିକି। ତାପରେ ମୁଁ ଆଳୁ ବି ଦେବି ଏଥିରେ ଟିକେ। ଆଳୁ ଅପସନାଲ୍ ଯେତେ, ଲେକିନ୍ ପିଲାମାନଙ୍କୁ ଆଳୁ ବହୁତ ଭଲ ଲାଗୁଛି ସେଥିପାଇଁ। ଆଉ ଏ ମସଲାର ଗ୍ରେଭିଟା ବହୁତ ଟେଷ୍ଟି, ଥରେ ନିଶ୍ଚୟ ଟ୍ରାଏ କରିବେ ଏମିତି ବାଇଗଣ ଭରବା। ଆଉ ବହୁତ ଜଲ୍ଦି କମ୍ 10 ମିନିଟ୍ରେ ହିଁ ହେଇଯାଉଛି ପ୍ରେସରରେ। ଆଉ ଛୋଟ ବାଇଗଣ ହିଁ ନେବେ, ତେବେ ଟେଷ୍ଟ ଆସୁଛି, ବଡ଼ ବାଇଗଣ ଟେଷ୍ଟ ଆସିବନି। ତ ମୋର ତେଲ ମସଲା ଛାଡ଼ି ହେଲାଣି। ତାପରେ ଯେଉଁ ମୁଁ ଆଳୁ ନେଇଥିଲି, ସେଗୁଡ଼ା ପକେଇଦେଲି। ତାପରେ ଆମେ ଯେଉଁ ବାଇଗଣକୁ ଚାରି ଫଡ଼ା କରିକିନା ତା ଭିତରେ ଟିକେ ମସଲାକୁ ଦେଇକିରି ଆମେ ଏଥିରେ ପକେଇଦେବା। ତାପରେ ଫ୍ରେଣ୍ଡ, ମୁଁ ସବୁ ଗୁଡ଼ାକ ବାଇଗଣ ସେମିତି ଫଡ଼ା କରିକି ପକେଇଦେଲି। ତାପରେ ଏଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଆମେ ଏଟାକୁ ଭଲ ଭାବେ ଆଉ ଟିକେ ଭାଜିଦେବା। ଆଉ ସମୟରେ ଯେତେବେଳେ ଫ୍ରେଣ୍ଡ ଆମେ ବାଇଗଣ ପକାଇବା, ସେ ସମୟରେ ଗ୍ୟାସଟା ଟିକେ ଫାଷ୍ଟ ରଖିଥିବେ, ନହେଲେ ବାଇଗଣ କଇଁସିରିଆ ହେଇଯିବ, ଟିକେ କଳା କଳା ହେଇଯିବାର ଚାନ୍ସ ଥାଉଛି। ତାପରେ ମୁଁ ଢଙ୍କନ ଲଗେଇ ରଖିଦେଲି 1ରୁ 2 ମିନିଟ୍, ତାକି ଯେଉଁ ମସଲାର ଫ୍ଲେଭରଟା ବାଇଗଣ ଭିତରେ ବି ପଳେଇବ। ଧ୍ୟାନ ରଖିବେ, କାହିଁକି ତଳ ଆଡ଼ୁ ନ ଲାଗିବାକୁ ଲୋଡ଼ା, ଲାଗିଲେ ମସଲାଟା ପୋଡ଼ିଯିବ। ତାପରେ ଯେଉଁ ମୁଁ ମସଲା ପାଣି ଥିଲା, ସେଥିରେ ହିଁ ଦେଇଦେଲି। ତ ଏଇଟା ଝୋଳ ଆପଣଙ୍କ ହିସାବରେ ଦେବେ, ଆପଣ କେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେଇ ହିସାବରେ। ଦେଖନ୍ତୁ, ଗ୍ରେଭି ଏବେ ହିଁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆଉ ରିଏଲି ଏଇଟା ବହୁତ ଇଜି, ମତଲବ ବହୁତ ଜଲ୍ଦି ହେଇଯାଉଛି ଆଉ ବହୁତ ୟମି ବି ଗୋଟେ ରେସିପି ବନୁଛି। ତ ଥରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିସାରିଲା ମୋତେ କମେଣ୍ଟ କରି କହିବେ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। ବାସ୍, ଏବେ ଆମେ ଏଇଠି ଟିକେ କ'ଣ କହୁଛନ୍ତି, ଯେଉଁ ଆମର ମସଲା ଅଛି, ବାସ୍ ଆମେ ଏଠି କସୁରୀ ମେଥି ନେବା। କସୁରୀ ମେଥି 2ରୁ 2 ଚାମଚ ପକାଇବେ, ଟିକେ ଭଲ ଫ୍ଲେଭର୍ ଆସୁଛି। ବାସ୍ କସୁରୀ ମେଥି ପକାଇ ସାରିଲା ପରେ ଦେଖନ୍ତୁ, ଆମର ମସଲାଟା ଫୁଟି ଆସିଲାଣି। ତାପରେ ଢଙ୍କନ ଲଗେଇକିରି 1ରୁ 2ଟା ସିଟି ଦେବେ, ତାଠୁ ବେଶୀ ଦେବେନି। ଯଦି ଛୋଟ ପୁରା ବାଇଗଣ ହେଇଥିବ ନା, ଗୋଟେ ସିଟିରେ ହିଁ ହେଇଯାଉଛି ଯଦି ଭଲ ବାଇଗଣ ହେଇଥିବ। ଯଦି ଟିକେ ବାଇଗଣ ମତଲବ ଟାଇଟ୍ ଥିବ ବା ଇଏ ବଡ଼ ଥିବ ତ 2ଟା ସିଟି ବାସ୍, ତାଠୁ ବେଶୀ ଦେବେନି। ବାସ୍ ଥଣ୍ଡା ହେବାକୁ ଦେବେ, ହେଇଗଲା। ତ ମୁଁ ଏ ଟିକେ ପକାଇ ଦେଇଛି ଗରମ ମସଲା, ବା ଚାହେ ତ ଆପଣ ଚିକେନ୍ ମସଲା ପକାଇବେ। ବା ସିଟି ଲଗେଇଦେବା 1ରୁ 2ଟା, ଆମର ଭେଣ୍ଡି ଭରବା ବିଲକୁଲ ବି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆଜି ବାଇଗଣ ଭରବା ଆଉ ମତଲବ ପରଠା ବନେଇଦେଲି। ଆଉ ଆଜି ଭାତ ଡାଲି କଲିନି, କାହିଁକି ବହୁତ ମତଲବ ବୋର୍ ବି ହେଉଥିଲା ଆଉ ଏତେ କାହାକୁ ଖାଇବାକୁ ବି ଇଚ୍ଛା ନଥିଲା। ବେଶୀ କାମ କରିଦେଲେ ବି ଭଲ ଲାଗୁନି। ଆଉ ସବୁ ପୁରା ଘର ସଫାସଫି, ପୋଛା ଲଗା ହେଲା, ସବୁ କାମ, ବହୁତ କାମ ଥିଲା। ତ ବହୁତ ଲେଟ୍ ବି ହେଇଯାଇଥିଲା। ତ ମୁଁ କହିଲି ତରକାରୀ ଆଉ ପରଠା ଜଲ୍ଦି ହେଇଯିବ, ତ ସେଇଟା ହିଁ କରିଦେଲୁ। ଆଉ ଦେଖନ୍ତୁ, ବାସନ ବି ଟିକେ ଯେଉଁ ଏବେ ମତଲବ ରୋଷେଇର ଥିଲା, ସେଇଟା ବି ଧୋଇଦେଲି। ତାପରେ ଆମେ ଗୋସେଇଙ୍କୁ କଲ୍ କରିଥିଲେ ହଜବେଣ୍ଡ, ତ ଗୋସେଇଁ କହିଲେ କି ନାଇଁ, ଆଉ ଏ ବର୍ଷ କାହିଁକି ପିତୃଶ୍ରାଦ୍ଧ ହେବନି, କାହିଁକି ଶ୍ୱଶୁର ଏକ୍ସପାୟାର, ସରି, ଶାଶୁ ଏକ୍ସପାୟାର୍ଡ଼ ହେଇଛନ୍ତି। ତ ଶ୍ୱଶୁର ଆଗେ ଶ୍ୱଶୁର ଏକ୍ସପାୟାର୍ଡ଼ ହେଇଥିଲେ ତ ହେଉଥିଲା ପିତୃଶ୍ରାଦ୍ଧ, ଲେକିନ୍ ଏ ବର୍ଷ ହେବନି, କାହିଁକି ଶାଶୁର ବର୍ଷିକା ଯାଏନି। ତ ଗୋସେଇଁ ମନା କରିଦେଲେ। ହେଲେ ବି ସଫାସଫି ତ ସବୁ କରିବାକୁ ପଡ଼ିବ ଏ ମାସରେ, କାହିଁକି ବର୍ଷା ଦିନ ପରେ କଲେ ହିଁ ଭଲ ଲାଗୁଛି। ତ ସବୁ ଘରର ହେଇଗଲା, ବାସ୍ ପର୍ଦ୍ଦା ହେରିକା ଅଛି। ଆଉ ଏବେ ପର୍ଦ୍ଦା ହେରିକା, ମତଲବ ଯେଉଁ ଡୋର୍ ସ୍କ୍ରିନ୍ ହେରିକା ସବୁ ଦିୱାଲି ଟାଇମ୍ରେ ଧୋଇବି, ଆଉ ସେଗୁଡ଼ା ଏବେ କିଛି କରିହେଇନି। ଲେକିନ୍ ତାପରେ ଏବେ ଆଜି ଲଭ୍ୟ ହେରିକା ହେଲେ ରେଡ଼ି ହେଇଛନ୍ତି, ଇଭିନିଂକୁ ମମି ଘରକୁ ଯିବେ, କାହିଁକି ମମି ହେରିକାର ବି କଲ୍ ଆଜି ପୁରା ଦିନ ଯାରେ କେତେ ଥର ଆସିଲାଣି, 2-3 ଦିନ ହେଲା କଲ୍ କରୁଛି ଆସିବା ପାଇଁ, କାହିଁକି ମମି ଘରେ ବି କାଲିକି ଶ୍ରାଦ୍ଧ ଅଛି, ତ ଆମେ ସମସ୍ତେ ଯିବୁ। ତ ବାସ୍ ମୋର ଏବେ ହେଇଗଲା କିଚେନ୍ର କାମ ବି। ଏବେ ଆମେ ସର୍ଭ କରୁଛୁ ଖାଇବା ପାଇଁ। ତ ଆଜି ପରଠା ଆଉ ଆମର ୟମି ବାଇଗଣ ଭରବା, ଯେଉଁ ପିଲାମାନଙ୍କୁ ବାଇଗଣ କମ୍ ପସନ୍ଦ, ଲେକିନ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ଟାଇପ୍ର ଝୋଳ ସେମାନେ ବହୁତ ମତଲବ ବହୁତ ଇଣ୍ଟରେଷ୍ଟର ସାଥିରେ ଖାଉଛନ୍ତି। ବାଇଗଣ ଏତେ ଖାଇବେନି, ଆଳୁ ସେଥିପାଇଁ ତାଙ୍କ ପାଇଁ ପକେଇଛି, ଆଳୁ ଆଉ ବାଇଗଣ। ତ ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି। ଆଉ ରିଏଲି ଫ୍ରେଣ୍ଡ, ଥରେ ଟ୍ରାଏ କରିବେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ମତଲବ ଏଇଟା 100% ଗ୍ୟାରେଣ୍ଟି। ବାଇଗଣ ନ ଖାଉଥିଲେ ବି ଆପଣ ଜୁସ୍ଟା ନିଶ୍ଚୟ ଖାଇବେ। ତ ବାସ୍ ନଡ଼ିଆ ଆଉ ଭୁଇଁଚଣାର ମୁଁ ଗ୍ରେଭି ଦେଇଛି, ବାସ୍, ଆଉ କିଛି ବି ନାହିଁ। ବାସ୍ ସର୍ଭ କରୁଛୁ। ଏବେ ଆମେ ଆମର ଆଜିର ଲଞ୍ଚ ଏନ୍ଜୟ କରିବୁ। କାଲି ଟିକେ ରାବଡ଼ି ବନେଇଥିଲି, ତ ସେଇଟା ଥିଲା, ସେଇଟା ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିନି। କାଲି ସିମ୍ପଲ୍ ରାବଡ଼ି ବନେଇଥିଲି, ଯେଉଁ କ୍ଷୀର ଥିଲା ଗାଢ଼ା କରି ଟିକେ କେଶର ଆଉ ଚିନି ପକେଇ ଦେଇଥିଲି।
ଦେଖ, ରେଡ଼ି ହେଇଗଲାଣି ଯିବା ପାଇଁ ଅଜା ଘରକୁ ନା। ଆଉ ଏତେ ଏକ୍ସାଇଟେଡ୍ ଅଛି କହିବାକୁ ନାହିଁ, ଫାର୍ଷ୍ଟ ଟାଇମ୍ ଯାଉଛି କରୋନା ପରେ ନା।
ମାମା ସାଥିରେ କଥା ହଉଛି ନା, ତମର ଚାବି ନିଅନ। ହଁ, ସେ ଚାବି।
ତୁ ଖୋଲରେ ଆଇଲା କିଏ ସେଇଟା?
ମଣ୍ଟୁ ଆମ।
ହଁ, ତୋର ସ୍ୟାଣ୍ଡେଲ ଆଣୁଛି।
ବାହାରେ ବହୁତ ବର୍ଷା ହଉଛି ଆଉ ଲଭ୍ୟ ପୁରା ଏକ୍ସାଇଟେଡ୍। ସ୍ୟାଣ୍ଡେଲ ପିନ୍ଧ ପକା।
ଏକ ମିନିଟ, ବାବା ସେଠୁ ଆଣୁଛନ୍ତି, ଦିଅ।
ତ ଫ୍ରେଣ୍ଡସ୍, ଏବେ ଇଭିନିଂରେ ହଜବେଣ୍ଡ ଛାଡ଼ି ଯାଉଛନ୍ତି ଲିଜୁ ଆଉ ଲବ୍ୟକୁ ଅଜାଘରକୁ, ଆଉ ମୁଁ ଆଉ ହଜବେଣ୍ଡ କାଲିକି ଯିବୁ, କାହିଁକି ଲିଜୁର କିଛି ବୁକ୍ସ ଆସିବାର ଅଛି, ତ ସେଇଟା ଆମେ କଲେକ୍ଟ କରିସାରିଲେ କାଲିକି ଯିବୁ। ତ ଆଜିର ବ୍ଲଗ୍ଟା ଏମିତି ଥିଲା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡ ନୂଆ ଫ୍ରେଣ୍ଡ ହେଇଥିବେ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ଗୋଟେ ନୂଆ ଭଲ ବ୍ଲଗ୍ ସାଙ୍ଗରେ ଆପଣଙ୍କ ସାଙ୍ଗରେ ମିଶିବି। ସେ ପର୍ଯ୍ୟନ୍ତ ବାଏ ବାଏ, ଖୁସି ରୁହନ୍ତୁ।